ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଇଛେ। ଯେତେ ବି ମା ଭଉଣୀ ମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ ଆର୍ ସେମାନଙ୍କରଟା ରିଜେକ୍ଟ ହେଇଛେ, ସେମାନଙ୍କର ପାଇଁ ଖୁସି ଖବର ଆସିଯାଇଛେ ଯେ ଫାଇନାଲି ଅଭିଯୋଗର ଯେ ମୁଇଁ କାଲି ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଆପଣମାନେ ସବସ୍କ୍ରାଇବ କରି ରଖୁନ୍। ଅଭିଯୋଗର ଯେତେବେଲେ ବି ଆଇବା, ଆପଣମାନକେ ଅଭିଯୋଗରେ ଖାଲି ଅଭିଯୋଗ ଗୋଟେ କରିଦେବେ, ତାରପରେ ଆପଣମାନଙ୍କର ରିଭେରିଫାଏ ରିଚେକିଂ ହେବା ବୋଲି କରି କହିଥିଲି। ଯେ ଫାଇନାଲି ଅଭିଯୋଗର ଅପସନଟା ଆସିଯାଇଛେ ଯେ ଏଇ ଭିଡ଼ିଓରେ ଆମେ ଜାଣମା ଯେ କେନ୍ତା କରି ଆପଣମାନେ ଅଭିଯୋଗ କରିବେ ନିଜର ମୋବାଇଲ ଫୋନରେ ମାତ୍ର 5 ମିନିଟ୍ରେ, ସେ ଜିନିଷଟା ଜାଣମା। ଆପଣମାନେ ପହଲା କରି ଆସିଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ଆସୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ଫାର୍ଷ୍ଟ ଯିବାର ଅଛି ଆପଣମାନକେ ନିଜର କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଗଲା ପରେ ସୁଭଦ୍ରା ପୋର୍ଟାଲ ଲେଖିଦେବେ, ସୁଭଦ୍ରା ଯୋଜନା। ତାରପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ ଆଜ୍ଞା। ଫାର୍ଷ୍ଟ ଲିଙ୍କରେ ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆପଣମାନେ ସ୍କ୍ରୋଲ ଡାଉନ୍ କରତେ ଯିବେ। ସ୍କ୍ରୋଲ ଡାଉନ୍ କଲା ପରେ ଆପଣମାନେ ଦେଖିପାରିଥିବେ ଯେ ଅଭିଯୋଗର ଗୋଟେ ଅପସନ୍ ଅଛି, ଯେ ଅଭିଯୋଗର ଅପସନରେ ଆପଣମାନେ କ୍ଲିକ୍ କରିଦେବେ। ଅଭିଯୋଗର ଅପସନରେ ଯେନ୍ତା କରି କ୍ଲିକ୍ କରୁଛନ୍ ଦର୍ଶକ ବନ୍ଧୁ, ତାପରେ ଏହି ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ କାଣା କରିବେ ଆପଣମାନେ? ଇନେ ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ, ତାପରେ ଇନେ ଓଟିପିଟା ଦେଇଦେବେ, ତାପରେ ଲଗଇନରେ କ୍ଲିକ୍ କରିଦେବେ। ଆସୁନ୍ ଲଗଇନ୍ କରିକି ଦେଖେଇ ଦେଉଛେ। ଦର୍ଶକ ବନ୍ଧୁ, ଯେନ୍ତା କରି ଆପଣମାନେ ବକ୍ସରେ କ୍ଲିକ୍ କରିକି ସବମିଟରେ କ୍ଲିକ୍ କରୁଛନ୍ ଓଟିପି ଦ୍ୱାରା, ତାପରେ ଓଟିପି ଆଇବା। ଓଟିପି ସବମିଟ୍ କଲା ପରେ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଦେଖୁନ୍, ଦୁଇଟା ଅପସନ୍ ଅଛି, ନିଜ ପାଇଁ ଅଛି ଗୋଟେ, ତାପରେ ଅନ୍ୟ ପାଇଁ ଅଛି। ଠିକ ଅଛି, ନିଜ ପାଇଁ ଅଛି ଆର୍ ଅନ୍ୟ ପାଇଁ ଅଛି ବେଲେ ଆପଣମାନଙ୍କର ନିଜର କରୁଛନ୍ ବେଲେ ନିଜ ପାଇଁରେ କ୍ଲିକ୍ କରିବେ। ଠିକ ଅଛି, ନିଜ ପାଇଁରେ କ୍ଲିକ୍ କରିଦେବେ। এই ପ୍ରକାର ଡ୍ୟାସବୋର୍ଡ ଆସିଯିବା। ଏ ପ୍ରକାର ଡ୍ୟାସବୋର୍ଡ ଆସିଲା ପରେ ଆପଣମାନଙ୍କର ସବୁ ଡାଟା ଆସିଯିବା, ମୋବାଇଲ ନମ୍ବର ବି ଆସିଯିବା, ଆପଣମାନଙ୍କର ବ୍ଲକ, ଗ୍ରାମ ପଞ୍ଚାୟତ, ତାରପରେ ଭିଲେଜ ନାଁ ଆସିଯିବା, ତାରପରେ ମୋବାଇଲ ନମ୍ବର ବି ଆସିଯିବା। ତାରପରେ ଆବେଦନର ସ୍ଥିତି ରିଜେକ୍ଟ ଅଛି, ତାରପରେ ରିଜେକ୍ଟର କାରଣ ବି ନେଇ ଆସିଯିବା ଯେ ଆପଣମାନଙ୍କର କାଁ କାରଣରୁ ରିଜେକ୍ଟ ହେଇଛେ। ଠିକ ଅଛି, ଏସବୁ ଜିନିଷ ଦେଖିଲା ପରେ ଆପଣମାନକେ ଘର ନମ୍ବର ବି ନେଇ ଏଣ୍ଟର କରବାର ଅଛି। ଘର ନମ୍ବର ଆର୍ ପ୍ଲଟ ନମ୍ବର ସେଟା ଏନ୍ଏସି ଲାଗି, ଆମର ଗ୍ରାମୀଣ ଅଞ୍ଚଳ ଲାଗି ଖାଲି ଘର ନମ୍ବରଟା ଏଣ୍ଟର କରିଦେବେ। ତାପରେ ରିଜେକ୍ସନ ରିଜଲ୍ଟଟା ଦେଖିବେ ଯେ କାଁ ଲାଗି ଆପଣମାନଙ୍କର ରିଜେକ୍ଟ ହେଇଛେ। ତାରପରେ ଆପଣମାନେ ପରବର୍ତ୍ତୀରେ କ୍ଲିକ୍ କରିଦେବେ। ଠିକ ଅଛି, ପରବର୍ତ୍ତୀରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଆସିଯିବା। ସୋ ଦର୍ଶକ ବନ୍ଧୁ, ଦେଖୁନ୍, ନେକ୍ସଟ ଷ୍ଟେପ୍ରେ ଏମିତି ଆଇବା ଯେ ଆପଣମାନକେ ଇନେ ଆପଣମାନଙ୍କର ଅଭିଯୋଗର କାରଣ ଦର୍ଶାଇବାର ଅଛି ଯେ ଆପଣମାନେ କାଁ ଲାଗି ଆବେଦନ କରୁଛନ୍ ଆର୍ ଆପଣମାନେ ଇଲିଜିବଲ୍ ଆଉନ୍ ହେଲେ ଇଲିଜିବଲର କାରଣ କାଣା। ଠିକ ଅଛି, ଯେ ଆପଣମାନଙ୍କର କମ୍ ଜମି, ଦେଖୁନ୍ ଇନେ 5 ଏକର ଜମି ଯେନ୍ ରିଜେକ୍ସନ ଆସିଛେ ବେଲେ ଆପଣମାନକେ ଗ୍ରିଭେନ୍ସ କେନ୍ତା କରି ଲେଖବାର ଅଛି, ଆପଣମାନକେ ଦେଖି ଦେଉଛେ। ଇ ବକ୍ସରେ ଆପଣ ଦେଖୁନ୍, ଯେନ୍ ହିସାବେ ମୁଇଁ ଲେଖିଛେ ସେ ହିସାବେ ଆପଣମାନକେ ଲେଖବାର ଅଛେ, ଯାହାକି ମୁଁ ଜଣେ କ୍ଷୁଦ୍ର ଚାଷୀ, ମୋର ସ୍ୱାମୀଙ୍କ ନାମ, ତାପରେ ଆପଣଙ୍କର ସ୍ୱାମୀଙ୍କ ନାମ ଦେଇଦେବେ। ତାରପରେ କାଣା ଲେଖିବେ? ସ୍ୱାମୀଙ୍କ ବାପାଙ୍କର ନାମରେ ଜମି ଅଛି, ଟୋଟାଲ 10 ଏକର ଅଛି, କିନ୍ତୁ ଆମେ ଦୁଇ ଭାଇ, ବେଲେ ଆମର ସ୍ୱାମୀ ମାନେ ଦୁଇ ଭାଇ। ଠିକ ଅଛେ, ମୌଜା ବି ଦେଇଦେବେ, ଖାତା ନମ୍ବର ବି ଦେଇଦେବେ। ଏହି ଖାତାର ମୋର ଜମି ପ୍ଲଟ ନମ୍ବର, ଆପଣମାନଙ୍କର ପ୍ଲଟ ନମ୍ବର ଦେଇଦେବେ। ପ୍ଲଟ ନମ୍ବରରୁ ମୋର 5 ଏକର, ତାପରେ ତେଣୁ ଦୟାକରି ମୋତେ ଯୋଗ୍ୟ ବିଭାଜିତ କରନ୍ତୁ ଲେଖିଦେବେ। ଠିକ ଅଛି, ତାପରେ ଆପଣମାନକେ ଡାଇଗ୍ରାମ ଦେଇଦେବେ, ବେଲେ ଖାତା ମାଲିକଙ୍କ ନାମ, ତାଙ୍କର ଦୁଇ ଜଣ ପୁଅଙ୍କ ନାମ, ତାପରେ ଆବେଦନ ବେଲେ ଆପଣମାନେ ଆପ୍ଲିକେଣ୍ଟ, ଏତ୍କି ଆପଣମାନେ ଡାଇଗ୍ରାମ ଦେଇକରି ଇ ଜିନିଷଟା ଏମିତି ଲେଖବାର ଅଛି ହ୍ୱାଇଟ୍ ପେପରରେ, ହେଲେ ଡାଇରେକ୍ଟଲି ସେନେ ଲେଖିଦେବେ। ଠିକ ଅଛି, ଆପଣମାନକେ ଏମିତି ଲେଖବାର ଅଛି ବେଲେ ତାଙ୍କର ପୁଅ, ତାପରେ ତାଙ୍କର ପୁଅ କେତେ ଜଣ ଅଛି ଆପଣମାନକେ ଦର୍ଶାଇ ଦେବେ। କେନ୍ଠାନେ ଇ ଜାଗାରେ ସବୁ ଜିନିଷଟା ଆପଣମାନେ ଲେଖବାର ଅଛି। ଲେଖିକରି ଦାଖଲ କରନ୍ତୁ ଲେଖାଇଛେ, ଇ ଦାଖଲ କରନ୍ତୁ ଲେଖିଦେବେ। ଦାଖଲ କରନ୍ତୁ ଲେଖିଲା ପରେ ଆପଣମାନଙ୍କର ଫାଇନାଲି ଗ୍ରିଭେନ୍ସଟା ସବମିଟ୍ ହେଇଯିବା। ତାପରେ ଥିଲେ କ୍ଲିକ୍ କରିକି ଆପଣମାନଙ୍କର ଗ୍ରିଭେନ୍ସଟା ଷ୍ଟାଟସଟା ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍।